ଦର୍ଶନ।
ଏ କଣ ପାର୍ଥ? ଏଇ ଦେଖ, ଏଇ ଦେଖ, ତୁମ ବାକ୍ୟ ଉଭୟ ସୈନ୍ୟ ମଧ୍ୟେ ଆଣି ରଖାଇଲି ରଥ ନନ୍ଦୀ ଘୋଷ। ଏଇ ଦେଖ, ଯୁଦ୍ଧ ସାଧେ ହୋଇଣ ସଜିତ କୌରବ ପାଣ୍ଡବ ସଜ୍ଜ ହୋଇଛନ୍ତି ରଣାଙ୍ଗନେ। ତୁମ ଗାଣ୍ଡିବ ସାୟକ ପାଳନ କର କ୍ଷତ୍ରିକୁଳ କାର୍ଯ୍ୟ।
ହେ ମଧୁସୂଦନ, ମୋ ସହିତ ଯୁଦ୍ଧ ପାଇଁ ଆସିଛନ୍ତି ଯେତେ ସମସ୍ତେ ମୋ ଆତ୍ମୀୟ ସ୍ୱଜନ। କୁହ ପ୍ରଭୁ, କାହା ବକ୍ଷେ ପ୍ରହରିବି ଏ କାଳାନଳ ଅସ୍ତ୍ର?
ଏ କଣ କହୁଛ ପାର୍ଥ? ଯୁଦ୍ଧ ସ୍ଥଳକୁ ଆସି ଭୀରୁ ବାକ୍ୟ କହୁଛ କାହିଁକି? ମନ ମଧ୍ୟ ତ୍ୟାଗ କରି ସକଳ ଚିନ୍ତାକୁ ଅରାତିକି ଜାଳି ଦିଅ ବାଣାନଳେ ତବ।
ଅରାତି ଅଟନ୍ତି କୌରବେ, ତଥାପି ସେମାନଙ୍କ ବିନାଶିବା ପାଇଁ ମନେ ମୋର ଜାଗେ ନାହିଁ ଇଚ୍ଛା। ହେ ପ୍ରଭୁ, କ୍ଷତ୍ରିୟ ଭିକ୍ଷାବୃତ୍ତି କଲେ ହୁଏ କି ଅଧର୍ମ?
ପାର୍ଥ, ବିଜ୍ଞ ନୋହି କୁହ କିମ୍ବା ବିଜ୍ଞ ସମବାଣୀ, ସୁଖେ ଦୁଃଖେ ଜୟ ପରାଜୟ ମାନ ବା ଅପମାନ ଲାଭ ବା ଅଲାଭେ ସର୍ବସାନେ ଶିଷ୍ମସିତ ଯେଉଁ ପ୍ରାଣୀ ସ୍ଥିର ହୋଇ କରିଯାଏ କାର୍ଯ୍ୟ, ସେହି ଅଟଇ ଜ୍ଞାନୀ ଏହି ଜଗତରେ।
ହେ ରୁକ୍ମିଣୀ ବିଳାସ, ଯାହା ପାଇଁ ଅରଜିବା ରାଜ୍ୟ ଧନ ଦେଶ, ସେହି ଆତ୍ମୀୟକୁ କିପରି କରିବି ବିନାଶ?
ପାର୍ଥ, କାହିଁକି କହୁଛ ମୁକାର ବଚନ? ତୁମେ ଅବା ମାରିବ କାହାକୁ? ମରେ ନା ସେ ଅସ୍ତ୍ର ଧାରେ, ପୋଡ଼େ ନା ଅଗ୍ନିରେ, ଉଡ଼େ ନା ସଲିଳେ ସେ, ଉଡ଼େ ନା ଅନିଳେ। ଛିନ୍ନ ବସ୍ତ୍ର ତ୍ୟାଗ କରି ଆଶ ଫେରି ଘେନି ନୂତନକୁ, ଆତ୍ମା ମଧ୍ୟ ଏ ଘଟକୁ ଛାଡ଼ି ଯାଏ ଅନ୍ୟ ଘଟେ। ତେଣୁ ମୁଁ କରୁଛି ବୋଲି ଯାହା ହେଉଛି ଆକୁଳ, ନୁହେଁ ତାହା ସତ୍ୟ।
ତୁମ୍ଭ କଣ୍ଠୁ ଶୁଣି ମଧ୍ୟ ସ୍ନେହଭରା ବାକ୍ୟ, ତଥାପି ମନେ ମୋର ଜାଗେ ନାହିଁ ଇଚ୍ଛା। ହେ ଗୋବିନ୍ଦ, ହେ ରୁକ୍ମିଣୀ ବିଳାସ, କରୁଛି ବିନତି, କରୁଛି ପ୍ରାର୍ଥନା, ଜ୍ଞାନ ସୂର୍ଯ୍ୟ ଉଦୟ କରି ନାଶ କର ମୋର ମୋହ ତମସାକୁ।
ସଖା, ଏହି ଦେଲି ଦିବ୍ୟ ଚକ୍ଷୁ, ଚାହିଁ ଦେଖ ବିଶ୍ୱରୂପ ମୋର।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହେ ଅଖିଳ ବ୍ରହ୍ମାଣ୍ଡ ପ୍ରତି ଏ ବିଶ୍ୱର ଆଧାର, କି ତମ ଭୟଙ୍କର ରୂପ! ମୁଖ ନିର୍ଗତ ହୋଇ, ମୁଖ ନିର୍ଗତ ହୋଇ ଓ କନ୍ନଡ଼ ବନି ତବ ଚକ୍ଷୁ ତେଜେ। ହେ ପ୍ରଭୁ, ବିଶ୍ୱରୂପ, ବିଶ୍ୱରୂପ, ବିବିଧ ଆୟୁଧ ପୁଣି ସପତ ସାଗର ଲବେ ଲବେ ରହିଛନ୍ତି ଝୁଲି। ହେ ପ୍ରଭୁ, ତ୍ୟାଗ କର, ତ୍ୟାଗ କର ଏହି ବିଶ୍ୱରୂପ ତବ। ତବ ଚକ୍ଷୁ ତେଜେ, ତବ ଚକ୍ଷୁ ତେଜେ।
ପ୍ରଭ ଚନ୍ଦ୍ରଙ୍କ କିରଣ। ଏ ପ୍ରଭୁ, କରୁଛି ବିନତି, ଜ୍ଞାନ ସୂର୍ଯ୍ୟ ଉଦୟ କରି ପ୍ରକାଶ କର ପ୍ରଭୁ, ପ୍ରକାଶ କର, ପ୍ରକାଶ କର ତୁମ ଲାବଣ୍ୟ ମୂରତି।
ସଖା, ସଖା, ଉଠ ସଖା।
ସଖା, ଏହିବାରେ ମନୁତବ କଟିଲାନ୍ତ ଭାନ୍ତି, କେ କିଛି କରିବାକୁ ନାହିଁ କାର ଶକ୍ତି। ତେଣୁ ହେ ଧାନୁକି, ଜାଗି ଉଠ ମୋହରି ନିର୍ଦ୍ଦେଶେ ରଣଯଜ୍ଞ ପାଇଁ। ବିଜୟରେ ରାଜ୍ୟ ଲାଭ, ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ଜାଣି ଧର ତୁମ ଗାଣ୍ଡିବ ସାୟକ, ପାଳନ କର କ୍ଷତ୍ରିୟ କାର୍ଯ୍ୟ। ଏଇ ଦେଖ, କୌରବ ସେନାପତି ପିତାମହ ଭୀଷ୍ମ ଯୁଦ୍ଧ ନାଦେ ଆସୁଛନ୍ତି ଏଣେ।
ପ୍ରଭୁ, ତୁମରି ଆଦେଶେ ଅସ୍ତ୍ର ମୁହିଁ ପୁନର୍ବାର କରିଲି ଧାରଣ। ପ୍ରଣାମ ପିତାମହ।
ଯଶସ୍ୱୀ ହୁଅ ବାବୁ।
ପିତାମହ, ଯେଉଁ ପାର୍ଥ ବିପକ୍ଷରେ ଧରିଅଛ ଧନୁ, ଯଶସ୍ୱୀ ହୁଅ ବୋଲି କପଟତା କରିଲ କାହିଁକି?
ବନମାଳୀ, ଜୟ ସ୍ୱୟଂ ଯୋଗେଶ୍ୱର ହରି, ଜୟ ପାର୍ଥ ମହାଧନୁର୍ଧାରୀ। ସେଠାରେ କେବେ ହେଲେ ମୋର ହେବ କି ବିଜୟ?
ତେବେ ଅନିବାର୍ଯ୍ୟ ପରାସ୍ତ ଜାଣି କିମ୍ପାଇଁ ଯୁଦ୍ଧସ୍ଥଳେ ଉପସ୍ଥିତ ହୋଇଅଛ ପିତାମହ?
ମୁକ୍ତି ଗତିଦାତା ହରି ହସ୍ତେ ମୂର୍ତ୍ତ ହୋଇ ଚଳେଇବି ସ୍ୱସ୍ଥାନେ ଭାବି ଏଇ ବୃଦ୍ଧ ଅବସ୍ଥାରେ ଧରିଛି ମୁଁ ଧନୁ।
ପିତାମହ, ଏ ଯୁଦ୍ଧରେ ଧରିବି ନାହିଁ ଅସ୍ତ୍ର ବୋଲି କରିଛି ଶପଥ।
ବନମାଳୀ, ଏଇ ବୃଦ୍ଧର ଯୁଦ୍ଧ ତୁମେ ହେବ ସତ୍ୟଭଙ୍ଗ। ପ୍ରିୟ ସଖା ପାର୍ଥ ରକ୍ଷା ପାଇଁ ଭୀଷ୍ମ ଯୁଦ୍ଧ ଧରିବ ଆୟୁଧ।
ପିତାମହ,
ପାର୍ଥ, କରେଇଛି ଶପଥ, ପ୍ରତିଦିନ 10 ସହସ୍ର ରଥି ତବ କରିବି ନିପାତ। ଆଉ ତୁ ଯଦି ମୋର ଏ ଶପଥରୁ କରିପାରୁ କ୍ଷାନ୍ତ, ଜାଣିବେ ମୁଁ ତୁ ଧନୁର୍ଧାରୀ ବୋଲି।
ବେଶ, ତେବେ ଆସନ୍ତୁ ପିତାମହ, କରିବା ପରୀକ୍ଷା।
ବସିଲୁ କି ଲାଗି? ପାରିବୁ ତ ମୋ ରକ୍ତରେ ଦ୍ରୌପଦୀର କବରୀ ବନ୍ଧନ?
ସ୍ୱୟଂ ନାରାୟଣ ଯଦି ଥିବେ ପାଣ୍ଡବର ସଖା, ତେବେ ସତ୍ୟ କେବେ ନ ହୋଇବ ଅନ୍ୟଥା।
ନହିବ ଅନ୍ୟଥା। ସତ୍ୟ ଯଦି କରୁରେ ପୂରଣ, ତେବେ ଶୀଘ୍ର କରେ ମଲ୍ଲ ଯୁଦ୍ଧ।
ଗଦା ମୋର ଥିବା ଯାଏ ହସ୍ତେ ମଲ୍ଲ ଯୁଦ୍ଧ ନ କରିବି କେବେ। ଅଛି ଯଦି ଶକ୍ତି, ଗଦା ଯୁଦ୍ଧ ରକ୍ଷା କର ପ୍ରାଣ।
ଭୁଲିଯା ଭାଇ ଦୁଃଶାସନ ପରାଜୟ ଆଶା। ଶୀଘ୍ର କରେ ମଲ୍ଲ ଯୁଦ୍ଧ।
ଛାଡ଼ ବାଳକ ଅଭିମନ୍ୟୁ, ଏତେ ଗର୍ବ ତୋର, କୌରବ ବିପକ୍ଷେ ଆସିଅଛୁ କରିବାକୁ ରଣ। ଦୁଃଶାସନ ନାହିଁ ମୋର, ବୀର ମୁହିଁ, ବୀର ସହ କରିଲେ ସମର, ବୀର ଅର୍ଜିବେ ବିଶ୍ୱର କୀରତି। ବିଶ୍ୱର କୀରତି। ଲକ୍ଷ ଲକ୍ଷ କୋଟି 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 କୁରୁ ସୈନ୍ୟ ସମ୍ମୁଖେ ବାଳକ ତୁ ଦେବୁ କିରା ଗଡ଼?
ନିର୍ବୋଧ ତ ପ୍ରସ୍ତୁତ ହୁଅ ସମର ସଂଗ୍ରାମ।
ଜୟ ଭୀଷ୍ମ ମହାରଥୀଙ୍କ
ଜୟ ଭଗବାନ ଶ୍ରୀକୃଷ୍ଣଙ୍କର
ଜୟ।
ଜୟ। ଭଗବାନ ଶ୍ରୀକୃଷ୍ଣଙ୍କର ଜୟ। ଭଗବାନ ଶ୍ରୀକୃଷ୍ଣଙ୍କର
ଜୟ। କେଉଁ ଶ୍ରୀକୃଷ୍ଣ କରାଇବା ରକ୍ଷା ଦେଖିବା ପାଣ୍ଡବେ।
ଅହିଂସା ନୀତିକୁ ତ୍ୟାଗ କରିଛ, ଯଦ୍ୟପା ଦେଖାଯିବ ଫଳାଫଳ ଶେଷେ। ବୃଥା ଗର୍ବ ପାଣ୍ଡବରେ କରିଛ, ଭାବିଛ କି କର୍ଣ୍ଣ ମହାରଥୀ?
ବୃଥା ସ୍ମରଣ କୁଳ।
ବୃଥା ସ୍ମରଣ।
ତେବେ ଆ ଶୀଘ୍ର।
ଚତୁର୍ଦିଗ ଦିଶେ ଶୂନ୍ୟମୟ। କୌରବ ବାହିନୀ ସର୍ବେ ଛନ୍ତି ଯୁଦ୍ଧରତେ, କିନ୍ତୁ ଅବସାଦ ଆସେ କିମ୍ପା ପ୍ରାଣେ? ଶକ୍ତିହୀନ ଆଜି ମୁହିଁ। କଣ ପ୍ରାଣ ମୋର ଯିବ ଆଜି ଏଇ ପିଣ୍ଡ? ନା ନା, ଇଚ୍ଛା ମୃତ୍ୟୁ ମୋର। ଯେତେବେଳେ କରିବି ବାସନା, ସେତେବେଳେ ଯିବ ମୋର ପ୍ରାଣ। ବୃଥା ଭୟ।
ସଖା, କର ଶରବୃଷ୍ଟି।
ଏ କି ଉପଦେଶ ଦେଉଅଛ ପ୍ରଭୁ? ପଶ୍ଚାତରୁ ମାରିବି ମୁଁ ଶର। ନୁହେଁ ପ୍ରଭୁ, ନୁହେଁ, ଆ ବୀର କ୍ଷତ୍ରିୟର ଧର୍ମ।
ଏ ଅର୍ଜୁନ, ଏ ଶିଖଣ୍ଡୀ!
ସଖା, ଧର୍ମନୀତି ତ୍ୟାଗ କର। ସଭା ମଧ୍ୟ ଭାଗେ ପାଞ୍ଚାଳୀକୁ କଲେ ବିବସନ। ଭାବିଲେ କି ଭୀଷ୍ମଦେବ ପଦେ ମାତ୍ର ନ କହିଲେ ପୁଣି ଆଜି ପୁଣି ତୁମେ ଦେଖ ଧର୍ମାଧର୍ମ।
ତେବେ ଆପଣଙ୍କ ଆଦେଶେ ଅସ୍ତ୍ର ମୁହିଁ କରିଲି ପ୍ରୟୋଗ।
ସଖା, କର ଶର।
ନାରାୟଣ, ନାରାୟଣ, ଏକି ତବ କୂଟର ଚକ୍ରାନ୍ତ!
କୂଟର ଚକ୍ରାନ୍ତ ନୁହେଁ କିଛି ଭୀଷ୍ମ ପିତାମହ, ତୁମେ ଯାହା କରିଥିଲ ଆଶା ପୂର୍ଣ୍ଣ କଲି ତାହା।
ଉପଯୁକ୍ତ କହିଛନ୍ତି ପ୍ରଭୁ। ଚିରଦିନ ଥିଲା ମୋର ଆଶା, ଶେଷ ବେଳେ କରିଣ ଦର୍ଶନ। ମୁକ୍ତି ହେବି ସର୍ବ ପାପ ତାପ। ଏଣୁ ମନସ୍କାମ ହେଇଛି ପୂରଣ। କାହିଁ କାହିଁ ଦୁର୍ଯ୍ୟୋଧନ?
ଏ କି ଆଶ୍ଚର୍ଯ୍ୟ ଘଟିଗଲା ଜୀବନେ! ଛାର ଅର୍ଜୁନ ହସ୍ତେ କଲେ ଶରଶଯ୍ୟା।
ଆଶ୍ଚର୍ଯ୍ୟ କିଛି ନୁହେଁ ଦୁର୍ଯ୍ୟୋଧନ। ବହୁ ପୂର୍ବ କହିଛି ମୁଁ ତୋତେ, ସ୍ୱୟଂ ନାରାୟଣ ପାଣ୍ଡବର ସଖା। ତ୍ରିଜଗତ ହେଲେ ଏକତ୍ରିତ, ପାଣ୍ଡବର ନ କରିବେ କ୍ଷୟ। କିନ୍ତୁ ନ ମାଣିଲ ଉପଦେଶ ମୋର, ମଗ୍ନ ହେଲ ଶକୁନିର କୂଟ ଚକ୍ରାନ୍ତେ। କିନ୍ତୁ ମୃତ୍ୟୁ ବେଳେ କହୁଛି ମୁଁ, ଅର୍ଦ୍ଧରାଜ୍ୟ ଦେଇଣ ପାଣ୍ଡବେ, ମୃତ୍ୟୁମୁଖ ସର୍ବେ ହୁଏ ମୁକ୍ତି।
ତାହା କଦାପି ନ ହେବ ପିତାମହ। କରିଛି ମୁଁ ସତ୍ୟ, ବିନା ଯୁଦ୍ଧେ ନ ଦେବି ରାଜ୍ୟ। ଶରଶଯ୍ୟା ପରେ କରିଛ ଶୟନ, ବହୁ କଷ୍ଟ ଲଭୁଥିବ ପ୍ରାଣ।
ସେଥିଲାଗି ଚିନ୍ତା ନାହିଁ ବାବୁ। ସୂର୍ଯ୍ୟୋଦୟ ହେଲେ ଉତ୍ତରାୟଣ କରିବି ମୁଁ ତ୍ୟାଗ, ପ୍ରାଣ ମୁହେଁ କରିବି ମୁଁ ତ୍ୟାଗ। ତୃଷା ଯୋଗ ଶୁଖିଯାଏ କଣ୍ଠ। ଦିଅ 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 ବାବା ଦୁର୍ଜ, ଦିଅ ବାବା ଜଳ।
ଏଇ ଆସୁଛି ପିତାମହ।
ପୃଥିବୀକୁ କରି ଶରାଘାତ, ଦିଅ ମତେ ଭଗବତୀ ଜଳ।
ତବ ଆଦେଶ ଶିରୋଧାର୍ଯ୍ୟ ପିତାମହ।
ଶାନ୍ତି, ଶାନ୍ତି ଆଜି ଲାଭିଛି ଜୀବନ। ଦୁର୍ଯ୍ୟୋଧନ।
ପିତାମହ।
ଡାକି ସର୍ବ ଆତ୍ମୀୟ ଆମ୍ଭର, ଏହି ଶର ଶଯ୍ୟା ପରେ ନେଇ ଚଲ ଶିବିରେ ଆମ୍ଭର।
ଦୁଶାସନ, ଜୟଦ୍ରଥ। ପିତାମହକୁ ନେଇ ଚାଲ ଶିବିରେ ଆମର।